ଉପାନ୍ତ ଅଞ୍ଚଳର ଆଗୁଆ ଶିକ୍ଷକ। ଜାତୀୟ ଶିକ୍ଷା ସମ୍ମାନ ପାଇବେ ଦୁଇ ଓଡ଼ିଆ ଶିକ୍ଷକ। ଚର୍ଚ୍ଚାରେ ମାଲକାନଗିରିର ରଣା ସାର୍ ଓ କୋରାପୁଟର ତରୁଣ ସାର୍। ଶିକ୍ଷକତାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ଶିକ୍ଷକ। ନାଚ, ଗୀତ ଓ ଗପ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ପ୍ରୟାସ ଜାରି ରଖିଥିବା ଶିକ୍ଷକଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସ୍ଥିତ କୋଣ୍ଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଣା। ଶିକ୍ଷକତା ଜୀବନର 30 ବର୍ଷରେ 7ଟି ବିଦ୍ୟାଳୟରେ ଅଭିନବ ଉପାୟରେ ଶିକ୍ଷାଦାନ କରି ଚର୍ଚ୍ଚାକୁ ଆସିଛନ୍ତି ରଣା ସାର୍।
ଜୟଫୁଲ୍ ଲର୍ଣ୍ଣିଂ ପାଇଁ ମୁଁ ଅଧିକ ଗୁରୁତ୍ୱ ଦେଇଥାଏ। ପିଲାମାନେ କେମିତି ଖୁସିରେ ଖୁସିରେ ଶିଖିବେ, ଯେମିତିକି ଆମର ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସି FLN କ୍ଲାସ୍କୁ ମୁଁ ସର୍ବାଧିକ ଗୁରୁତ୍ୱ ଦେଇଥାଏ, କାହିଁକି ସିଏ ହେଉଛି ଶିକ୍ଷାର ମୂଳଦୁଆ। ପିଲା ଯଦି ଏହି ସମୟରେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିରେ ତାଙ୍କର ଭବିଷ୍ୟତ ଜୀବନ ତା ଉପରେ ପର୍ଯ୍ୟବସିତ ହେବ।
ଆମର ରଣା ସାର୍ ଆସିଲା ଦିନଠୁ ସ୍କୁଲଟା ଭଲରେ ଚାଲୁଛି, ଆଉ ଆମେ ବି ଗାଁ ବାଲା ବି ବହୁତ ଖୁସି, କାହିଁକିନା ଆଗରୁ ସ୍କୁଲଟା ଏମିତି ନଥିଲା, ଏବେ ଟିକେ ପରିବେଶଟା ସୁନ୍ଦର ଅଛି। ଆଉ ମହାମହିମ ରାଷ୍ଟ୍ରପତି ପୁରସ୍କାର ପାଇବା ଯାଉଛି, ତା ପାଇଁ ଆମେ ଗାଁ ବାଲା ବହୁତ ଖୁସି।
ତରୁଣ କୁମାର ଦାସ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ। ଶିକ୍ଷକତାକୁ ସେବା ଭାବେ ଗ୍ରହଣ କରିଛନ୍ତି ତରୁଣ ସାର୍। ସମାଜର କୁପ୍ରଥା ଦୂରୀକରଣ ଉପରେ ଗୁରୁତ୍ୱ। ଛାତ୍ରଛାତ୍ରୀଙ୍କୁ ଇଂରାଜୀ ପାଠ ପଢ଼ାନ୍ତି ତରୁଣ ସାର୍। ନିଜକୁ ଶିକ୍ଷାଦାନରେ ସୀମିତ ନ ରଖି କୋରାପୁଟରେ ବାଳିକା ଶିକ୍ଷାକୁ ନେଇ ରହିଥିବା ମାନସିକତା ଓ ସାମାଜିକ କୁପ୍ରଥା ଦୂର କରିବାକୁ ଉଦ୍ୟମ କରନ୍ତି। ପିଲାଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରି ସଚେତନ କରାଇଥାନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ଚଳିତ ବର୍ଷର ଶିକ୍ଷକ ସମ୍ମାନ ଲାଗି ଚୟନ ହୋଇଛନ୍ତି ତରୁଣ ସାର୍।
ଶିକ୍ଷାଦାନ ଗୋଟେ ସେବା, ଆଉ ସେ ସେବା କରିବା ପରେ ଆପଣଙ୍କର ଏତେ ବର୍ଷ ସର୍ଭିସ୍ କଲା ପରେ, 16 ବର୍ଷ ସର୍ଭିସ୍ କଲା ପରେ ଯଦି ରାଷ୍ଟ୍ରପତିଙ୍କ ଠାରୁ ଗୋଟେ ପୁରସ୍କାର ମିଳୁଛି, ସେ ଗୋଟେ ସ୍ୱପ୍ନ ଗୋଟେ ସାକାର ହେଇଯାଏ ଗୋଟେ ଜନ୍ମର। ଏବାରଟା ମୁଁ ଜିତୁନି, ଏ ମୋର ପିଲାମାନେ ଜିତୁଛନ୍ତି ଆଉ ମୋର ସହକର୍ମୀମାନେ ଜିତୁଛନ୍ତି।
ସାର୍ ଆମକୁ ଇଂଲିଶ ପଢ଼ାଇବା ସାଥିରେ ଆମକୁ ଆର୍ଟ ଆଉ ଚିତ୍ରକଳା ଆଉ ଆକ୍ଟିଂ ସବୁ ଶିଖାଉଛନ୍ତି। ତାଙ୍କେ ବହୁତ ମଜାରେ ପଢ଼ାଉଛନ୍ତି, ଖେଳ ଖେଳରେ ପଢ଼ାଉଛନ୍ତି, ତ ବହୁତ ଭଲ ଲାଗେ, ଭଲସେ ଆମେ ବୁଝିପାରେ।
ଜାତୀୟ ଶିକ୍ଷକ ସମ୍ମାନ 2025 ଲାଗି ଦେଶର 45 ଜଣ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଗୁରୁ ଦିବସରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସମସ୍ତ ଗୁରୁଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଓଡ଼ିଶାର ଉପାନ୍ତ ଅଞ୍ଚଳର ଦୁଇ ଶିକ୍ଷକଙ୍କୁ ନେଇ ସାରା ରାଜ୍ୟରୁ ଛୁଟିଛି ପ୍ରଶଂସାର ସୁଅ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।